ନୂଆ କଇଁଚି ପାଇଁ ନୋବେଲ ଏମିତି ସେମିତି ନୁହେଁ। ଜେନେଟିକ୍ କଇଁଚି ଉଦ୍ଭାବନ କରି ରସାୟନ ବିଜ୍ଞାନରେ ମିଳିତ ଭାବେ ନୋବେଲ ପୁରସ୍କାର ପାଇଛନ୍ତି ଫ୍ରାନ୍ସ ବୈଜ୍ଞାନିକ ଇମାନୁଏଲ କାର୍ପେଣ୍ଟର ଓ ଆମେରିକାର ଜେନିଫର ଡୋଡନା। ଜିନୋମ୍ ଏଡିଟିଂ ବା ଜୀବନର ମୂଳ ଆଧାର କୁହାଯାଉଥିବା ସୂକ୍ଷ୍ମାତି ସୂକ୍ଷ୍ମ ଗୁଣସୂତ୍ରର କଟାକଟି ପାଇଁ ବ୍ୟବହୃତ CRISPR-Cas9 ପଦ୍ଧତି ଉଦ୍ଭାବନ କରିଛନ୍ତି ଏହି ଦୁଇ ବୈଜ୍ଞାନିକ। ଏହି ପଦ୍ଧତି ଜିନ୍ ଏଡିଟିଂରେ ସର୍ବୋତ୍କୃଷ୍ଟ ଏବଂ ଏହାଦ୍ୱାରା ଯେକୌଣସି ପ୍ରାଣୀ ବା ଉଦ୍ଭିଦ, ଏମିତିକି ଅଣୁଜୀବର ଜିନ୍ ଏଡିଟିଂ ସମ୍ଭବ ବୋଲି କହିଛନ୍ତି ନୋବେଲ ଜୁରି। ଜିନ୍ ଏଡିଟିଂ ଦ୍ୱାରା ଚିକିତ୍ସା ଓ କୃଷି ସହ ବିଭିନ୍ନ କ୍ଷେତ୍ରରେ ଏକ ପ୍ରକାର କ୍ରାନ୍ତି ଆସିପାରିଛି କହିଲେ ଚଳେ। ସମ୍ଭାବ୍ୟ କରୋନା ଟିକା ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଏହାର ବଡ଼ ଭୂମିକା ରହିଛି। ଏମାନୁଏଲ ଏବେ ବର୍ଲିନରେ ଏକ ଗବେଷଣା ସଂସ୍ଥାର ନିର୍ଦ୍ଦେଶକ ଥିବାବେଳେ ଜେନିଫର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅଛନ୍ତି। ନୋବେଲ ପୁରସ୍କାରରେ ସେମାନେ ସ୍ୱର୍ଣ୍ଣ ପଦକ ସହ ସ୍ୱିଡେନ ମୁଦ୍ରାରେ ପ୍ରାୟ 8 କୋଟି ଟଙ୍କା ପାଇବେ। ଚଳିତ ବର୍ଷର ପଦାର୍ଥ ବିଜ୍ଞାନ ବା ଫିଜିକ୍ସରେ ନୋବେଲ ପୁରସ୍କାର ପାଇଛନ୍ତି ତିନି ଜଣ ବୈଜ୍ଞାନିକ। ଅଧା ପୁରସ୍କାର ରାଶି ବ୍ରିଟିଶ ବୈଜ୍ଞାନିକ ରୋଜର ପେନରୋଜଙ୍କୁ ମିଳିବାକୁ ଥିବା ବେଳେ ଆଉ ଅଧା ମିଳିତ ଭାବେ ଜର୍ମାନୀର ରେନହାର୍ଡ ଗେଞ୍ଜେଲ ଏବଂ ଆମେରିକାର ଆଣ୍ଡ୍ରିଆ ଗେଜ୍ ପାଇବେ। ବ୍ରହ୍ମାଣ୍ଡରେ ଥିବା କୃଷ୍ଣ ଗର୍ତ୍ତ ବା ବ୍ଲାକ୍ ହୋଲ୍ ଆଇନଷ୍ଟାଇନଙ୍କ ସାଧାରଣ ଆପେକ୍ଷିକ ସିଦ୍ଧାନ୍ତ ବା ଜେନେରାଲ ଥିଓରି ଅଫ୍ ରିଲେଟିଭିଟିର ପରିଣାମ ବୋଲି ପ୍ରମାଣିତ କରିଛନ୍ତି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ରୋଜର। ଅନ୍ୟପକ୍ଷରେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ରେନହାର୍ଡ ଏବଂ ଲସ୍ ଏଞ୍ଜେଲ୍ସର ଉକ୍ଲା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ପ୍ରଫେସର ଆଣ୍ଡ୍ରିଆ ଆମ୍ ଗାଲାକ୍ସି ଆକାଶଗଙ୍ଗା କେନ୍ଦ୍ରରେ ଏକ ଅତି ବିଶାଳ ତଥା ଠୋସ୍ ପିଣ୍ଡ ଥିବା ଆବିଷ୍କାର କରିଛନ୍ତି। ହାର୍ଭି ଜେ ଅଲ୍ଟର, ମାଇକେଲ ହୋଟାନ ଏବଂ ଚାର୍ଲସ ଏମ୍ ରାଇସ୍ ହେପାଟାଇଟିସ୍ ସି ଭୂତାଣୁ ଆବିଷ୍କାର କରି ଚଳିତ ବର୍ଷର ପ୍ରଥମ ନୋବେଲ ପୁରସ୍କାର ହାସଲ କରିଛନ୍ତି ଏହି ତିନି ବୈଜ୍ଞାନିକ। ଚିକିତ୍ସା କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଁ ସେମାନଙ୍କର ନାଁ ଘୋଷଣା କରାଯାଇଛି। ହେପାଟାଇଟିସ୍ ଏ ଏବଂ ହେପାଟାଇଟିସ୍ ବି ଭୂତାଣୁ ସଂକ୍ରମଣ ନ ହୋଇ ମଧ୍ୟ କିଛି ଲୋକଙ୍କଠାରେ ହେପାଟାଇଟିସ୍ ରୋଗର ଲକ୍ଷଣ ଦେଖିବାକୁ ମିଳୁଥିଲା। କାରଣ ଚିହ୍ନଟ ହୋଇପାରୁନଥିବାରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମୃତ୍ୟୁମୁଖରେ ପଡୁଥିଲେ। ତେବେ ଏକ ଅଜଣା ଭୂତାଣୁ ଯୋଗୁଁ ମଣିଷକୁ କ୍ରୋନିକ୍ ହେପାଟାଇଟିସ୍ ହେଉଥିବା ଆମେରିକୀୟ ବୈଜ୍ଞାନିକ ହାର୍ଭି ଜେ ଅଲ୍ଟର ଦର୍ଶାଇଥିଲେ। ପରେ ଏ ଭାଇରସକୁ ହେପାଟାଇଟିସ୍ ସି ଭାବରେ ନାମିତ କରାଗଲା। ୟୁକେର ପ୍ରଫେସର ମାଇକେଲ ହୋଟାନ ଏହି ଭୂତାଣୁର ଜିନମ୍ ପୃଥକୀକରଣ କରିଥିବା ବେଳେ ଆମେରିକାର ପ୍ରଫେସର ଚାର୍ଲସ ଏମ୍ ରାଇସ୍ ପ୍ରମାଣିତ କରିଥିଲେ ଯେ ଏହି ଭୂତାଣୁ ଏକାକୀ ରୋଗ ସୃଷ୍ଟି କରିବାକୁ ସକ୍ଷମ। ଏହି ତିନି ବୈଜ୍ଞାନିକଙ୍କ ଗବେଷଣା ଯୋଗୁଁ ରକ୍ତ ନମୁନାରୁ ହେପାଟାଇଟିସ୍ ସିର ପରୀକ୍ଷଣ, ଔଷଧ ପ୍ରସ୍ତୁତି ଏବଂ ଆକ୍ରାନ୍ତଙ୍କ ଚିକିତ୍ସା ସମ୍ଭବ ହୋଇପାରୁଛି। ରକ୍ତ ଦ୍ୱାରା ସଂକ୍ରମିତ ହେଉଥିବା ହେପାଟାଇଟିସ୍ ସି ଭୂତାଣୁ ସାମାନ୍ୟ ଅସୁସ୍ଥତାଠାରୁ ଆରମ୍ଭ କରି ଲିଭର ସିରୋସିସ୍ ଏବଂ ଲିଭର କ୍ୟାନ୍ସର ଭଳି ଜଟିଳତା ମଧ୍ୟ ସୃଷ୍ଟି କରିଥାଏ। ଏହା ଯକୃତ କର୍କଟର ଏକ ପ୍ରମୁଖ କାରଣ। ଏକାଧିକ ବ୍ୟକ୍ତିଙ୍କଠାରେ ଗୋଟିଏ ଇଞ୍ଜେକ୍ସନ ଛୁଞ୍ଚିର ବ୍ୟବହାର, ଯାଞ୍ଚ କରାଯାଇନଥିବା ରକ୍ତ ଗ୍ରହଣ ଏବଂ ଅସୁରକ୍ଷିତ ଯୌନ ସମ୍ପର୍କ ଆଦି ଦ୍ୱାରା ମୁଖ୍ୟତଃ ହେପାଟାଇଟିସ୍ ସି ଭୂତାଣୁ ଆକ୍ରାନ୍ତଙ୍କଠାରୁ ସୁସ୍ଥ ଲୋକଙ୍କୁ ସଂକ୍ରମିତ ହୋଇଥାଏ। ବିଶ୍ୱର ପ୍ରାୟ 7 କୋଟି 10 ଲକ୍ଷ ଲୋକେ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ। 80% ସଂକ୍ରମିତଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ପାଉନଥିବା ବେଳେ କେତେକଙ୍କଠାରେ ଜ୍ୱର, ବାନ୍ତି, ପେଟ ଯନ୍ତ୍ରଣା, ମଳମୂତ୍ରର ରଙ୍ଗରେ ପରିବର୍ତ୍ତନ, ଗଣ୍ଠି ବ୍ୟଥା, ଭୋକ ନ ଲାଗିବା, ଚର୍ମ ଓ ଆଖି ହଳଦିଆ ହୋଇଯିବା ଆଦି ଲକ୍ଷଣ ଦେଖାଯାଏ। ଏଇଥିପାଇଁ ଏଯାଏଁ କୌଣସି ଟୀକା ଉଦ୍ଭାବନ ସମ୍ଭବ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।